ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆପଣମାନେ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଖାଲି ମୋତେ ନୁହେଁ, ମୋ ପରିବାରକୁ। ତ ଏବେ ଠାକୁର ପୂଜା କରିକି ଖାଇ ପିଇ ଖାଇନି, ମାନେ ସମସ୍ତେ ଖାଇସାରିଲେଣି, ମୁଁ ତ ଟିକେ ଲେଟ୍ରେ ଖାଏ। ତ ମୁଁ ଏବେ ଯାଉଛି ମୋ ପାଇଁ ଚକୁଳି କରିବି, ତାପରେ ଖାଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ଏବେ ଚକୁଳି ମଟର ତରକାରୀ ଖାଇବି। ଆଉ ଦେଖନ୍ତୁ, ମୋ ଚକୁଳି ମୁଁ ଗୋଟେ ଖାଇବି। ମୋ ଖାଇବା ଆପଣ ଦେଖିଲେ ହସିବେ। ମୋ ହଜବେଣ୍ଡ ମାନେ ସବୁବେଳେ ମୋତେ ପାଟି କରନ୍ତି, ଖାଇବା ପିଇବାରେ ମୁଁ ବହୁତ ନାଟକ କରେ ବୋଲି। ଖାଇସାରିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ତ ମୁଁ ଚକୁଳି ଖାଇସାରିଲିଣି। ଏଠି ମଟର ଦେଖନ୍ତୁ ତରକାରୀ ବସେଇଛି, ଛୁଇଁ ଆଳୁ ବାଇଗଣ ତରକାରୀ। ଆଉ ଏଠି କୁନ୍ଦୁରି ଭଜା ହେଇଯାଇଛି। ଆଉ ଏଇ ମଟର ତରକାରୀ ତ କରିଥିଲି ଚକୁଳି ଖାଇବା ପାଇଁ, ଆଉ ଡାଲି କରିବିନି, ଏଇଟା ତ ଅଛି, ଆଉ ଲଗେଇକି ଖାଇଦେବୁ, ଆଉ କିଛି କରିପାରିବିନି। ଛୁଇଁ ତରକାରୀ ବି ହେଇଗଲାଣି, ବନ୍ଦ କରିଦିଏ। ତ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ରୋଷେଇବାସ ତ ସାରିକି ଆସିଲି, ରୋଷେଇବାସ ସାରିକି ଆସିଲି। ତ କ'ଣ ତ ସବୁ ରୋଷେଇ ହେଇଛି ଆପଣମାନେ ଦେଖିଲେ। ଆମର ଏଠି ମାନେ ଏତେ ଜୋର ଗରମ ହେଉଛି, ବହୁତ ଜୋର ଗରମ ହେଉଛି। ଆପଣ ତ ଜାଣିଥିବେ ମାଆଙ୍କ ଦେହ ଭଲ ନାହିଁ, ମା ଏବେ ଶୋଇଛନ୍ତି। ଡକ୍ଟର ପୁରା ମାନେ ରେଷ୍ଟ କରିବାକୁ କହିଛନ୍ତି, ମାନେ କିଛି କାମ ଫାମ କରିବେନି, ପୁରା ରେଷ୍ଟ। ତ ସେ ଏବେ ଶୋଇଛନ୍ତି। କାଲି ଡକ୍ଟର କ'ଣ କହିଲେ ମୋତେ ତ ସେ କିଛି କହୁନାହାନ୍ତି। ମୁଁ ମାନେ ଭିଡ଼ିଓ କରି ରଖିଛି, ଅନ୍ଧାରରେ ଭିଡ଼ିଓ କରିଛି, ମାନେ ମୋ ଦିଅରଙ୍କ ସାଙ୍ଗରେ ସେ କଥା ହେଉଛନ୍ତି, ସେଇ ଭିଡ଼ିଓଟା ଖାଲି ଦେଖାଯାଉନି, ଖାଲି ଯାହା ଶୁଣିପାରିବେ ଆପଣ। ଦେଖିବେ ମାନେ ସେ କ'ଣ କହୁଛନ୍ତି ମୋ ଦିଅରଙ୍କୁ, ମାନେ ବହୁତ କାନ୍ଦୁଛନ୍ତି। ଡକ୍ଟର କହିଲେ କି ମାନେ ଏଇଟା ଟେନସନ୍ରୁ ଦେହ ଖରାପ ହେଇଛି। ତ ମୁଁ ଆଜି ତାଙ୍କୁ ଯେମିତି ହେଲେ ପଚାରିବି, ଆଉ ଆପଣମାନଙ୍କୁ କାଲି ଯାହା ହେଲେ ବି ମୁଁ କହିବି ତାଙ୍କର କ'ଣ ହେଇଛି। ସେ କହୁଛନ୍ତି କି ମୁଁ ଟେନସନ୍ ନେବି କାଳେ, ସେ ମୋତେ କିଛି କହୁନାହାନ୍ତି। ତ କାଲି ପଚାରିକି ଆପଣଙ୍କୁ ନିଶ୍ଚୟ କହିବି ତାଙ୍କର କ'ଣ ହେଇଛି ବୋଲି। ତ ଆପଣମାନେ କମେଣ୍ଟ କରୁଛନ୍ତି କି ଦିଦି ଆଉ ତମ ଚୁଟି ଏତେ ଲଙ୍ଗ୍ କେମିତି? କାହିଁକିନା ମୁଁ ଚୁଟି ସବୁ ମାନେ ଏବେ କାଟୁନି, କାହିଁକିନା ମୋ ଚୁଟି ବି ଜଲ୍ଦି ବଢ଼ିଯାଏ, ତ ଏବେ ଆଉ କାଟୁନି। ବାହାଘର 2-3 ବର୍ଷରେ ମୁଁ କାଟିଥିଲି, ତାହେଲେ ମୁଁ କାଟିଥିବି 7 ଥର କାଟିଥିବି। କିନ୍ତୁ ମା ଆଉ ମୋ ହଜବେଣ୍ଡ ପାଟି କଲେ, କହିଲେ ତୁମେ ଚୁଟି କାଟିବନି, କାହିଁକିନା ଆମ ଘରେ କେହି ଚୁଟି ବି କାଟନ୍ତିନି ସ୍ତ୍ରୀ ଲୋକମାନେ, ତମେ ବି କାଟିବନି। ମୁଁ କହିଲି ମୋତେ ଚୁଟି ରଖିବାକୁ ହିଁ ଭଲ ଲାଗେନା, ମୁଁ ଛୋଟ ଛୋଟ ରଖେ। ମୁଁ କହିଲି ମୋତେ ମାନେ ଏତେ ଲମ୍ବା ଚୁଟି ରଖିଲେ ମୁଁ ନିଜେ କୁଣ୍ଡେଇ ପାରେନା, ସେଥିପାଇଁ ମୋତେ ଚୁଟି ରଖେନି। ମା କହିଲେ କି ତମେ ଚୁଟି ରଖ, ଏବେଠାରୁ ରଖ, ନହେଲେ ପଛରେ ଯେତେବେଳେ ନ ଉଠିବ ସେତେବେଳକୁ ଭାବିବ ମୋ ଚୁଟି କାହିଁ ଆଉ ଉଠୁନି। ତ ମୁଁ ତେଲ ବି ଲଗାଏନି। ତ ମା ମୋତେ ପାଟି କରନ୍ତି କି ତେଲ ଲଗାଅ, ନହେଲେ ଚୁଟି ସବୁ ଉପୁଡ଼ିଯିବ। ମାନେ ମୋ ଚୁଟି ଉପୁଡ଼େ ନା, ମାନେ ଯେତେବେଳେ ମୁଁ ମୁଣ୍ଡ କୁଣ୍ଡାଏ ସେଥିରେ 4-5ଟା ଖଣ୍ଡେ ଯାହା ମୋର ଚୁଟି ଉପୁଡ଼ିଥିବ, ନହେଲେ ବେଶୀ ଉପୁଡ଼େ ନା ମୋ ଚୁଟି।
ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆପଣ ଦେଖିବେ ମା କେମିତି ମାନେ ମୋ ଦିଅର ସାଙ୍ଗରେ କଥା ହେଇକି କାନ୍ଦୁଛନ୍ତି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଆଉ ସେଇ ଭିଡ଼ିଓ ଦେଖନ୍ତୁ, ମା କେମିତି ମୋ ଦିଅର ସାଙ୍ଗରେ କଥା ହେଉଛନ୍ତି।